ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ଜିଲ୍ଲା ସ୍ତରୀୟ ସଂସ୍କୃତ ଦିବସ ଖଡ଼ିଆଳ ବ୍ଲକର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଖୁଦପେଜଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସଂସ୍କୃତ ଶିକ୍ଷକ ମହାସଂଘ ନୂଆପଡ଼ା ଶାଖାର ସଭାପତି ପୁରନ୍ଦର ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ଗୋଷ୍ଠୀ ଶିକ୍ଷା ଅଧିକାରୀ କାହ୍ନୁଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ କଲାପଡ଼ାର ସଂସ୍କୃତ ଅଧ୍ୟାପକ ଲଳିତ ମୋହନ ପଣ୍ଡା, ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗିରିଧାରୀ ସାହା, ଖୁଦପେଜ ଗ୍ରାମ ପଞ୍ଚାୟତ ସରପଞ୍ଚ ଯଶୋଦା ଶତପଥୀ, ଖୁଦପେଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ପରମେଶ୍ୱର କଟାର ପ୍ରମୁଖ ଯୋଗଦେଇ ସଂସ୍କୃତ ଭାଷାର ମହତ୍ତ୍ୱ, ଗୁରୁତ୍ୱ ତଥା ଭାରତୀୟ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ଏହାର ଭୂମିକା ଉପରେ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଜାଗ୍ରତ ପ୍ରହରୀ ସାଜି ଆଗାମୀ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିପାରିବେ ବୋଲି ଅତିଥି ମତପୋଷଣ କରିଥିଲେ। ଏ ଦିଗରେ ସରକାର ମଧ୍ୟ ସକାରାତ୍ମକ ପଦକ୍ଷେପ ଗ୍ରହଣ କରି ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିପ୍ରେରିତ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସଂଘ ସମ୍ପାଦକ ରମେଶ ବାରିକ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ଶିକ୍ଷକ ବଳରାମ ସାହୁ ମଞ୍ଚ ପରିଚାଳନା ଏବଂ ଶିକ୍ଷକ ଜୟଦେବ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ସମାରୋହ 2025 ଆଜି ପଞ୍ଚାୟତ ହାଇସ୍କୁଲ ଖୁଦପେଜରେ ଆମେ ଆୟୋଜନ କରୁଛୁ। ଆଉ ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ବିଶ୍ୱର ଏକ ପ୍ରାଚୀନତମ ଭାଷା ହେଉଛି ସଂସ୍କୃତ ଭାଷା, ଯାହା ଭାରତରୁ ହିଁ ସୃଷ୍ଟି ଏବଂ ଏହି ଭାଷାର ପ୍ରଚାର ପ୍ରସାର କିଭଳି ହୋଇପାରିବ, ତାରି ପାଇଁ ଆମର ଏହି ପ୍ରୟାସ କରାଯାଇଛି। ଯେହେତୁ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସଂସ୍କୃତ ପଠନ କରୁଛନ୍ତି ଏବଂ ସେମାନଙ୍କ ଭିତରେ କିଭଳି ଭାବରେ ଆମେ ସଂସ୍କୃତ ଭାଷାର ମଞ୍ଜି ବୁଣି ଦେଇ ତାଙ୍କୁ ଆହୁରି ଦ୍ୱିଗୁଣିତ କରି ଆଗାମୀ ପିଢ଼ି ପାଇଁ ସଂସ୍କୃତ ଭାଷାର ସୁରକ୍ଷା କରିପାରିବା, ତାରି ପାଇଁ ପ୍ରୟାସ କରାଯାଇଛି। ଏବଂ ପ୍ରତିବର୍ଷ ଆମେ ଏହି ଦିବସଟି ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠାରେ ଏବଂ ରାଜ୍ୟ ସ୍ତରରେ ଆମ ଏହି କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ପାଳନ କରୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କେମିତି ସମସ୍ତଙ୍କ ଲୋକାଭିମୁଖୀ ହୋଇପାରିବ ଏବଂ ସମସ୍ତେ ସଂସ୍କୃତ ଭାଷା ପ୍ରତି ରୁଚି ରଖିବେ, ସମସ୍ତଙ୍କ ଭିତରେ ସଂସ୍କୃତ ଭାଷାର ପ୍ରତି ଯେଉଁ ସ୍ନେହ, ଯେଉଁ ପ୍ରେମ ଜାଗ୍ରତ ହେବ, କାରଣ ସଂସ୍କୃତ ବଞ୍ଚିଲେ ହିଁ ଆମ ଭାରତୀୟ ସଂସ୍କୃତି ବଞ୍ଚିବ। ତେଣୁ ଆମେ ସବୁବେଳେ କହିବା, ଜୟତୁ ସଂସ୍କୃତମ, ଜୟତୁ ଭାରତମ।
ଆମର ସଂସ୍କୃତ ଶ୍ଲୋକ, ସଂସ୍କୃତ ଏନସିଏଣ୍ଟ ସ୍କ୍ରିପ୍ଟ ଯେତେ ଅଛି, ତାର ଲାଗି ବହୁତ ଫେମସ୍ ହେ। ତ ଧୀରେ ଧୀରେ ଆମେ ଯେନ୍ ସଂସ୍କୃତ ଧୀରେ ଧୀରେ ଲୋପ ହଉଛେ, ତାହାକେ କେନ୍ତା କରି ଆମେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ, ଆମର ବିଦ୍ୟାଳୟ ସ୍ତରରେ କେନ୍ତା କରି ବେଶୀରୁ ବେଶୀ ସଂସ୍କୃତ ପ୍ରୟୋଗ କର୍ମା, ତ ସଂସ୍କୃତ ଭାଷାର ଇମ୍ପୋର୍ଟାନ୍ସ, ତାର ବିଶେଷତା କାଣା ଅଛି, ତାର ଉପରେ ଫୋକସ୍ କରିକିନା ଏଇ ଆମର ଦିବସଟା ପାଳନ ହୁଏ, ସବୁ ବର୍ଷ ହେସି। ଆଉ ଏଇ ବର୍ଷ ଆଜି ଆମର ଜିଲ୍ଲା ସ୍ତର ଏଟା ଖଡ଼ିଆଳ ବ୍ଲକ, ଆମର ପଞ୍ଚାୟତ ହାଇସ୍କୁଲ ଖୁଦପେଜରେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।